ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେବା ପାଇଁ ଚାହୁଁଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଫୁଲ ମାଧ୍ୟମରେ ଆପଣମାନେ ଅତି ସହଜରେ ମୋହିନୀ ତିଆରି କରିପାରିବେ ଏବଂ ଏହି ମୋହିନୀ ଦ୍ୱାରା ଆପଣମାନେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ କିମ୍ବା ଯାହାକୁ ଆପଣ ଲଗେଇବେ ତାହାକୁ ନିଜର ମୋହିତ କରାଇ ପାରିବେ। ଯଦି ଆପଣ ମଧ୍ୟ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ ଯାହାକୁ ମଧ୍ୟ ମୋହିନୀ କରିକି ରଖିବାକୁ ଚାହୁଁଛନ୍ତି, ଯଦି ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି ସ୍ୱାମୀ ସ୍ତ୍ରୀ ଭିତରେ, କିମ୍ବା ଆପଣ ଯଦି ପ୍ରେମ ବିବାହ କରିଛନ୍ତି, ଆପଣଙ୍କର ସ୍ୱାମୀ ଆପଣଙ୍କୁ ପଚାରୁନାହାନ୍ତି କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ଶୁଣୁନାହାନ୍ତି, ଅନ୍ୟ ପୁରୁଷ ଚାହୁଁଛନ୍ତି, କିମ୍ବା ଆପଣଙ୍କର ସ୍ୱାମୀଟି ଅନ୍ୟ ସ୍ତ୍ରୀ ପଛରେ ପଡ଼ିଛନ୍ତି, କିମ୍ବା ଆପଣଙ୍କର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଯେଉଁମାନେ ମଧ୍ୟ ଆପଣଙ୍କୁ ଅନେକ କିଛି ସମସ୍ୟା ଦେଉଛନ୍ତି, ଝଗଡ଼ା ଝାଣ୍ଟି ସବୁବେଳେ ଲାଗି ରହୁଛି, ତାହେଲେ ଆପଣମାନେ ଏହି ମୋହିନୀର ସାହାଯ୍ୟ ନେବେ। ତାହେଲେ 100% ଆପଣମାନେ ନିଜର ହାତ ମୁଠା ରଖିପାରିବେ, ନିଜର ମୋହିତ କରିକି ରଖେଇ ପାରିବେ। ଆପଣମାନଙ୍କୁ ଯାହା ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ କହୁଛି, ସେସବୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ବୁଝି ନିଅନ୍ତୁ। ବୁଝି ବିଚାରିକି କାମ କଲେ ସେଇ କାମଟି ଠିକ୍ ହୋଇଥାଏ। ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣନ୍ତୁ, କେମିତି କ'ଣ କରାଯାଏ, କେଉଁ ଦିନ କରାଯାଏ, ତାହାରି ବିଧିବିଧାନଟି ଆପଣମାନେ ଜାଣିଲା ପରେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ। ଆଉ ନ ଜାଣିକି ନ ଶୁଣିକି ଆପଣ ହରବରରେ କରିବେ, ତାହେଲେ କାମ କରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମୋହିନୀ ତନ୍ତ୍ର, ମୋହିନୀ ଫୁଲ ବିଷୟରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ ଶେଷରେ ଆପଣମାନେ ତାବିଜ ବିଷୟରେ ଜାଣିପାରିବେ ମଧ୍ୟ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମୋହିନୀ ଗଛ, ମୋହିନୀ ଫୁଲ ବିଷୟରେ ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିର ନାମ ହେଉଛି ସହଦେଇ ଗଛ। ଏହି ସହଦେଇ ଗଛ ବା ସହଦେବୀ ଗଛଟି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହି ଗଛର ମାତ୍ର କିଛି ଫୁଲ ଆପଣମାନେ ସଂଗ୍ରହ କରିବାକୁ ପଡ଼ିବ। କିନ୍ତୁ କେଉଁଦିନ ସଂଗ୍ରହ କରିବେ ଦେଖନ୍ତୁ, କ୍ୟାଲେଣ୍ଡର ବାହାର କରିବେ, କ୍ୟାଲେଣ୍ଡରରେ ଦେଖିବେ କିମ୍ବା ପାଞ୍ଜିକାରକୁ, ଜ୍ୟୋତିଷକାରକୁ ପଚାରି ପାରିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ରବିବାର। ପୁଷ୍ୟା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ସେଇଦିନ ଆପଣ କୌଣସି ବି ପୂଜାବିଧି କରିବାକୁ ପଡ଼ିବନି, ବୁଝିଲେ? ସେଇ ଗଛର କେବଳ ଫୁଲ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ପ୍ରଥମେ ଗାଧେଇବେ, ସ୍ନାନ କଲା ପରେ, ଶୁଦ୍ଧ ବସ୍ତ୍ର ଧାରଣ କଲା ପରେ ସେଇ ଗଛର କିଛି ଫୁଲ ଆପଣ ଆଣିବେ। ତାହାପରେ ସେଇ ଫୁଲଟିକୁ ଆପଣ କ'ଣ କରିବେ? ନିଆଁରେ ଜାଳିକି ପାଉଁଶ କରିଦେବେ, ବୁଝିଲେ? ଶୁଖିଲା ଫୁଲ ହିଁ ଆପଣ ଯୋଗାଣ କରିବେ ଏହି ସହଦେଇ ଗଛର। ତାହାପରେ ସେଇ ଫୁଲଟିକୁ ଜାଳିକି ପାଉଁଶ କରିଦେବେ। ତାହାପରେ ସେଇ ପାଉଁଶଟି ହୋଇଗଲା ଆପଣଙ୍କର ମୋହିନୀ। ସେଇ ଦିନ ହିଁ ଆପଣମାନେ କରିବେ ଏବଂ ସେଇ ମୋହିନୀ ଉପରେ କୌଣସି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ବିନା ମନ୍ତ୍ର ଏବଂ ବିନା କୌଣସି ବିଧି, ବୁଝିଲେ? ଆପଣ ସେଇ ଗଛର ଫୁଲଟିକୁ ଆଣିବେ, ଜାଳିକି ଆପଣ ପାଉଁଶ କରିଦେବେ। ଆପଣଙ୍କର ପାଉଁଶ ହେଇଗଲା ସେଇଟା ଫୁଲ ପାଉଁଶଟି ମୋହିନୀ ଔଷଧ। ସେଇ ଔଷଧଟି ଆପଣ ନେଇକି ଆପଣ କ'ଣ କରିବେ? ନିଜର ପ୍ରେମିକ, ପ୍ରେମିକା ଯାହାକୁ ଲଗେଇବାକୁ ଚାହୁଁଛନ୍ତି ତାହାରି ମୁଣ୍ଡ ଉପରେ ଲଗେଇଦେବେ ବା ପକାଇଦେବେ। ନିଶ୍ଚିତ ଭାବରେ ସେ ମୋହିତ ହୋଇଯିବ। କେବଳ ଓ କେବଳ ପୁଷ୍ୟା ନକ୍ଷତ୍ର ରବିବାର ଦିନ ହିଁ ଆପଣମାନେ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ତାବିଜ ଅଛି। ସେଇ ତାବିଜ ବିଷୟରେ ଜାଣିବା ପାଇଁ ସୂଚନାଟି ଶୁଣି ରଖନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।